ଧନଟା ଉଠିକି ବସିଛି ନା, ମୁଁ କହୁଛି କିଏ ବସିଛି। ହଁ।
ଛୋଟିଆଟେ ଖା, ଛୋଟ ପିସ୍ ଇଆଡ଼େ। ଏମିତି ଖାଆନ୍ତି? କେମିତି ଲାଗୁଛି? ଭଲ ଲାଗୁଛି? ଭଲ ହେଇଛି ନା? ଧନ, ଏଠି ଥାଳିଆ ଧରିବାନି। ଆସୁନ, ଧରିବୁ ଥାଳିଆ। ଏମିତି କାଇଁ? ଧନ, ଆଣି ମୋର ଗୋଟେ ଫଟୋ ଉଠେଇଦେନି। ଏବେ ଖା। ଇଏ କ'ଣ? ଭାତ ଢାଳିକି ଏଇଟା ଝୋଳ, ଏଇଟା ଝୋଳ ଗୋଳେଇକି ଖାଇବେ କହିବୁ। ଗୋଳେଇ ଖା। ଗୋଟେ ଗୁଣ୍ଡା ନଇକି ନେ ପାଟିରେ। ଖାଉନୁ, ବାଁ ହାତରେ କହିବୁ। ହାଏ ଗାଏସ୍, ଆମର ଚିକେନ୍ ତରକାରୀ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସାହାଯ୍ୟରେ କହିବେ। ଯଦି ଖରାପ ହେଇଥାଏ କି ଆପଣଙ୍କର କେଉଁଟା ତ୍ରୁଟି ଜଣାପଡ଼ୁଥାଏ, କମେଣ୍ଟ ସାହାଯ୍ୟରେ କହିବାକୁ କେବେ ବି ଭୁଲିବେନି। Thank you. ମୋ ପୁଅକୁ ତ ଭଲ ଲାଗିଲା, ଏବେ ଆପଣଙ୍କ ହାତରେ ଆପଣଙ୍କୁ କେମିତି ଲାଗିଲା? ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ହୃଦୟରୁ ସହ ଧନ୍ୟବାଦ। ସବୁ ଝୋଳ ଢାଳିଦେଲେ ଆଉ ଆମେ କ'ଣ ଖାଇମୁ? ତୁ ସବୁ ଝୋଳ ଯା ଭାତରେ ଢାଳିଦେଲୁ। ଆ ଅନାନି, ମୋତେ ତୁ ଏଙ୍କା ସବୁ ଖାଇବୁ ନା? ମୁଁ ତ ଖାଇମିନି। କାହିଁ ତୁ ଝୋଳରେ କାହିଁ ସବୁ ଗୋଳେଇଲୁ? ସବୁ ଖାଇବୁ ନା? ଗୁଳା ନା, ସବୁ ସବୁ ଗୁଳା ନା।
ବହୁତ ଚିକେନ ହେଇଗଲାଣି।
ଭାତରେ ଲୁଣ ପକେଇବି।